ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗକୁ ସ୍ୱାଗତ କରୁଛି। ଏବେ ଶିଉର ମୋର ତା ବାପାର ଆସିଛୁ ହେରି ଆମେ ବାଲିଯାତ୍ରା ବୁଲିବା ପାଇଁକା। ତ ବାଲିଯାତ୍ରାର ଆଜି ସେକେଣ୍ଡ ଦିନ, କାରଣ ମଙ୍ଗଳବାର ଠାରୁ ତ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗ୍ରହଣ ଥିବାରୁ ପ୍ରାୟତଃ ଲୋକ ଆସିନଥିବେ। ଆଉ ସେଥିପାଇଁକା ଆଜି ଭାବି ନିଅନ୍ତୁ ତା'ର ଫାଷ୍ଟ ଦିନ। ଆଉ ତ ଆଜି ଆମେ ଯାଉଛୁ ବହୁତ ଦୂରରେ। ଏଥରକ ଗାଡ଼ି ପାର୍କିଂର ବ୍ୟବସ୍ଥା ହେଇଛି। ତ ସିଉକୁ ବି ଗୋଟେ ମାସ୍କ ପିନ୍ଧେଇ ଦେଇଛି। ଆଉ ଏଇଠି ଲୋକ ଯାଉଛନ୍ତି ଚାଲି ଚାଲିକା। ଆମେ ଦିନରେ ଆସିଛୁ, କାରଣ ଆମେ ଭାବିଲୁ ରାତିକି ବହୁତ ଗହଳି ହେଇଯିବ ଆଉ ଆସିପାରିବୁ କି ନାହିଁ। ସେଥିପାଇଁକା ମୁଁ କହିଲି ଦିନରେ ଆମେ ଯିବା, ଯାହା ଯାହା ଦେଖିବା କଥା ଦେଖିବୁ, ନହେଲେ ନାହିଁ କିଛି ନଥିଲେ ବି ସେମିତି ଆମେ ବୁଲିକି ପଳେଇ ଆସିବୁ। ଆଉ ସିଉ ଏଠି କାଢ଼ି ଦେଉଛି ମାସ୍କକୁ, ମୁଁ ତାକୁ ପିନ୍ଧେଇ ଦେଉଛି ପୁଣି ଥରେ। ତାପରେ ଦେଖନ୍ତୁ, କିଛି କିଛି ଲୋକ ଚାଲିକି ଯାଉଛନ୍ତି। ଆଉ ଏବେ ତ ଦିନ ହେଇଛି, ତ ଅଳ୍ପ ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ପ୍ରକାର ଶୁଖୁଆ, ଯେତେ ପ୍ରକାର ଶୁଖୁଆ ଦେଖିବେ ଏଠି ସବୁ ଶୁଖୁଆ ପଡ଼ିଛି। ଏଠି ବହୁତ ସୁନ୍ଦର ସୁନ୍ଦର ବି। ଦେଖନ୍ତୁ, ଏବେ ଆମେ ଚାଲିଲୁ। ମୁଁ ବାଲିଯାତ୍ରାରୁ କିନ୍ତୁ ଗୋଟେ ଜିନିଷ ଏଇ ବାଲିଯାତ୍ରା ଆଣିବି, ଯେଉଁଟା ହେଲା ଶିଳ, ଯେଉଁଟାକି ମୁଁ ସବୁବେଳେ ଖୋଜେ ଗୋଟେ ଛୋଟ ଛୋଟ ଶିଳଟେ କିଣିବି ବୋଲି, କିନ୍ତୁ କେଉଁଠି ବି ମୋତେ ମିଳେନି। ଏଇଠି ବାଲିଯାତ୍ରାରେ ପଡ଼ିଛି। ମୁଁ ଏଇଠି ପଚାରୁଛି ଏଗୁଡ଼ାକ କେତେ ଟଙ୍କା, ଆଉ ପ୍ରାଇସ୍ ବି ଏଥରକ ବହୁତ ହି ହାଇ। ଗୋଟେ ଛୋଟ ଶିଳ ବି 500, 600, 700 ଏମିତି। ଆଉ ଏ ତ ବଡ଼ ଶିଳ ଗୁଡ଼ାକ ବହୁତ ପଇସା ହେଇଥିବ। ଆଉ ସେଇ ଟିକି ଶିଳ ଗୁଡ଼ାକ ବି ସେ କହୁଛନ୍ତି 500, 400। ତ ଦେଖିବା, ଅଛି ତ ଲାଷ୍ଟ ଦିନ ବି ପଚାରିକି ନେବି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘଡ଼ି। ଘଡ଼ି ଦେଖିଲେ ଛୋଟବେଳର କଥା ମନେ ପଡ଼େ ଯେ ଆମେ ଗୋଟେ ଘଡ଼ି ରଖୁ, ସେଥିରେ ସବୁବେଳେ କଏନ୍ ହିଁ ଗଳାଉ। ବହୁତ ସାରା ଜିନିଷ ପଡ଼ିଛି, ଏମିତିକି କେଉଁ ଜିନିଷ ବିକ୍ରି ହେଉନି ବୋଲି କହିବେନି। ଘର ସଜାଠାରୁ ଆରମ୍ଭ କରିକି ସବୁ ଜିନିଷ ହିଁ ବିକ୍ରି ହେଉଛି। ଆଉ ବହୁତ ଦୋକାନ ବି ଖୋଲି ନଥିଲା, ଆଉ କାରଣ ଗ୍ରହଣ ସକାଶେ ବହୁତ ଦୋକାନ କାଲିଠାରୁ ବନ୍ଦ ଥିଲା। ସେଥିପାଇଁ ଆଜି ସମସ୍ତେ ପ୍ରାୟ ଦୋକାନ ବି ଖୋଲୁଛନ୍ତି। କେତେ ଲୋକଙ୍କର ଦୋକାନ ବିଲକୁଲ ବି ଆରମ୍ଭ ହେଇନି, ସେମାନଙ୍କର କେବଳ ଟେଣ୍ଟ ବନ୍ଧା ହେଇଛି। ଟେଣ୍ଟ ବନ୍ଧା ହେଇଯାଇଛି, କିନ୍ତୁ ଜିନିଷ କିଛି ବି ରଖିନାହାନ୍ତି। ଆଉ ଦେଖନ୍ତୁ, ବହୁତ ଦୂରରେ ଏଥରକ ଆମକୁ ଚାଲିବାକୁ ପଡ଼ୁଛି। ଆଉ ମୁଁ ଏତେ ଚାଲି ଚାଲିକା ମୋ ଗୋଡ଼ରେ ଫୋଟକା ବି ହେଇଯାଇଛି। ଆଉ ସେଥିପାଇଁକା ବେଶୀ ଆମେ ବୁଲିନୁ, ଆମେ ପ୍ରାୟତଃ ଘଣ୍ଟେ ଖଣ୍ଡେ ବୁଲିକି ପଳେଇ ଆସିଛୁ। ଯେଉଁଟାକି ଉପର ପଡ଼ିଆ, ଉପର ପଡ଼ିଆ ଆଉ ତଳ ପଡ଼ିଆ, ଦୁଇଟା ପଡ଼ିଆରେ ପଡ଼ିଛି ବାଲିଯାତ୍ରା। ଆଉ ବହୁତ ସାରା ଜିନିଷ ପଡ଼ିଛି। ଆମେ କେବଳ ଉପର ପଡ଼ିଆରେ ବି ସବୁ ଜିନିଷ ବୁଲିନୁ, ପ୍ରାୟତଃ 1-2 କିଲୋମିଟର ଯାଏଙ୍କା ବୁଲିଛୁ। ଆଉ ତ ବହୁତ ସାରା ବହୁତ ଭିତରକୁ ହିଁ ପଡ଼ିଛି। ଆଉ ଖାଇବା ଜିନିଷ ତ ବହୁତ ହିଁ ପଡ଼ିଛି। ରାଜସ୍ଥାନରୁ ଆସିଛନ୍ତି ବହୁତ, କଲିକତାରୁ, ପଞ୍ଜାବରୁ, ବହୁତ ଜାଗାରୁ ଲୋକ ଆସିଛନ୍ତି ଖାଇବା ଜିନିଷ ନେଇକି। ଆମର ଓଡ଼ିଶାରୁ ବି ବହୁତ ଜାଗାରୁ ଆସିଛନ୍ତି। ଆଉ ଦେଖନ୍ତୁ, ଲୋକ ଦିନରେ ବହୁତ କମ୍ ଲୋକ ହିଁ ଯାଆନ୍ତି, କିନ୍ତୁ ରାତିରେ ବହୁତ ଲାଇଟ୍ ଲାଗେ, ସେଥିପାଇଁକା ବେଶୀ ଲୋକ ଯାଆନ୍ତି। ଆଉ ଏଥରକ ତ କ'ଣ ଟିକେ ଲେଜର୍ ଶୋ ବି ହେଉଛି, ଯେଉଁଟା ଲୋକମାନେ ବେଶୀ ଦେଖୁଛନ୍ତି। ଆଉ ସ୍ତ୍ରୀକୁ ନେଇକି ମୁଁ ରାତିରେ କେବେ ବି ଯାଇପାରିବିନି, କାରଣ ବହୁତ ଭିଡ଼ ହୁଏ। ଆଉ ଯିଏ ବାଲିଯାତ୍ରା ଆସିଛନ୍ତି ସେ ଜାଣିଥିବେ ବାଲିଯାତ୍ରା ବହୁତ ହିଁ ଭିଡ଼ ହୁଏ। ତାପରେ କୋରୋନା 2 ବର୍ଷରେ ବାଲିଯାତ୍ରା ବିଲକୁଲ ବି ହେଇନଥିଲା। ତ 2 ବର୍ଷ ପରେ ବାଲିଯାତ୍ରା ହେଉଛି ମାନେ ଲୋକ ବହୁତ ହି ଭିଡ଼ ହେଉଛି। ଆଉ ସେଥିପାଇଁକା ମୁଁ କେବେ ସେ ଲେଜର୍ ଶୋ ଦେଖିବାକୁ ଯାଇ ବି ପାରିବିନି। ଆଉ ଯାହା ଯେବେ ବି ଯିବି ଦିନରେ ହିଁ ଯିବି ଆଉ ଦିନରେ ହିଁ ଆସିବି, ରାତିରେ ବିଲକୁଲ ବି ଯାଇପାରିବିନି। ଦେଖନ୍ତୁ, ଏଇଠି କେତେ କେତେ ଟେଣ୍ଟ ବନ୍ଧା ହେଇଛି, କିନ୍ତୁ ଜିନିଷ ନାହିଁ। ଆଉ ବହୁତ ସାରା ଜିନିଷ ପଡ଼ିଛି, ଛୋଟ ପିଲାଙ୍କର ଗାଡ଼ି ସବୁ ପଡ଼ିଛି, 15,000, 20,000, 25,000 ଏମିତି ସବୁ ଛୋଟ ପିଲାଙ୍କ ଗାଡ଼ି ସବୁ ପଡ଼ିଛି। ଆଉ ମସଲା ଜିନିଷ ବହୁତ ପଡ଼ିଛି, ଖାଇବା ଆଉ ଘରର ଯେକୌଣସି ଜିନିଷ ଆପଣ ପାଇବେ। କିଚେନ୍, ବେଡ଼ରୁମ୍, ଡ୍ରଇଂ ରୁମ୍, ସବୁ ମାନେ ସବୁ ରୁମ୍ ପାଇଁକା ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ଦେଖନ୍ତୁ, ଏଠି ଛୋଟ ପିଲା ଷ୍ଟ୍ରେଟନର୍ ଗୋଟେ ଗୁରେଇଲେ।
ଏଗୁଡ଼ା କେତେ?
150, 150।
ଆଉ ଇଏ ବାଲା?
ये भी 150। 120, 120।
ଏଗୁଡ଼ା 120। ଗୋଟେ ବାଲକୁନି ଲଗେଇବାକୁ ପବନ ଫବନ ହେଲେ ଭଲ ଲାଗିବ ନା। ଅଛି ତ, ଆସିବା ଆଉ।
बोल बोल।
ଝିଅ, ତୁ କ'ଣ ନେବୁ? ଏଇଥିରୁ କ'ଣ ଗୋଟାଏ ନେବ ଆଉ, ଏଇ ଡଲ୍ ଫଲ୍ରୁ। ଚାଲ, ବୁଲି ବୁଲିକା ଯିବା। ଏଇଠି ଆଚାର ଅଛି ବେ, ଆଚାର। ଆଚାରଟା ନେବ ନାଟକିଲ। ଏଇଠି ଆମେ ସବୁ ଆଚାର, ପାମ୍ପଡ଼, ବଡ଼ି ଆଉ ସିଉ ପାଇଁ ଖେଳନା। ସିଉ ଆଣିଲା ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଆଉ ଗୋଟେ ବବଲ୍ସ ଆଣିଲା। ଆଉ ସେ ଟିକେ ଡ୍ୟାନ୍ସିଂ କ୍ୟାକ୍ଟସ୍, ତାକୁ ଯାହା କହିବ ସେ ସେଇଟା ରିପିଟ୍ କରିବ କଥା। ଆଉ ସିଏ ସେଇଟା ଦେଖି କାନ୍ଦିଲା, ମୁଁ ସେଇଟା ହିଁ ଆଣିଲି। ଆଉ ସିଉ ଦେଖନ୍ତୁ କେମିତି ହେଉଛି, ଭଏସ୍ ଓଭର୍ ଦେଲାବେଳେ ସିଉ ଏଠି ବଦମାସ ହେଉଛି। ଆଉ ଏଇଠି ଆମେ ସବୁ ବୁଲୁଛୁ, ବହୁତ ହି ଜିନିଷ ପଡ଼ିଛି। ଦେଖନ୍ତୁ, ଏଇଠି କହୁଛି ନା, ବହୁତ ଦୋକାନ ଗୁଡ଼ାକ ଖୋଲା ବି ହେଇନି। ତ ଆଉ ଯେବେ ମୁଁ ଯିବି ଦିନରେ ଦେଖେଇବି ଆପଣଙ୍କୁ କେତେ ସାରା ଜିନିଷ ପଡ଼ିଥିବ। ବାଲିଯାତ୍ରା ତ ଗୋଟେ ଦିନରେ ବୁଲି ହେବନି ନା, ତ ମୋତେ ଆଉ ଥରେ ଦୁଇଥର ତ ଯିବାକୁ ହିଁ ପଡ଼ିବ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଫେରି ଯାଉଛୁ। ଆମେ ଆସିଥିଲୁ 3ଟାରେ, ଏବେ 5ଟା କେତେ ହେଇଛି ଠିକ୍ ସେ ଟାଇମ୍ ଦେଖିନି, କିନ୍ତୁ 6ଟା ବାଜି ନଥିଲା, ଆମେ ତା ପୂର୍ବରୁ ପଳେଇ ଆସିଥିଲୁ। ଏବେ ଦେଖନ୍ତୁ, ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ମୁଁ କେବଳ ଘର ପାଇଁକା ଗୋଟେ ଜିନିଷ ଆଣିଲି ଆଉ ସେଉ ପାଇଁ ଖେଳନା। ଏଇ ଦେଖନ୍ତୁ, ଏଇ ଯେଉଁ ଘରେ ଟାଙ୍ଗିବା ପାଇଁକା ମୁଁ ଏଇଥିରୁ ହିଁ ଦୁଇଟା ଆଣିଛି। ତ 200 ଟଙ୍କା ନେଲା ଦୁଇଟାକୁ। ଆଉ ଶ୍ରୀଉ ଏ ବବଲ୍ସ ଦେଖି ବହୁତ ଖୁସି ହେଉଥିଲା, ସେଥିପାଇଁକା ତା ବାପା ତା ପାଇଁ ବବଲ୍ସ ନେଇ ଆସିଲେ। ଆଉ ଏଇଠି ସେ ଦେଖୁଛି କେତେ, ତାକୁ ଧରିବାକୁ ଚେଷ୍ଟା କରୁଛି। ଆଉ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇବୁ। ଆଉ ଦେଖନ୍ତୁ ସେ କେମିତି ହେଉଛି। ତାପରେ ପୁଣି ଆଉ କେବେ ଆସିଲେ ମୁଁ ଭିଡ଼ିଓ ବନେଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବାଲିଯାତ୍ରା ନିଶ୍ଚୟ ବୁଲିବାକୁ ଆସନ୍ତୁ, ଆଉ ବହୁତ ସାରା ଭଲ ଭଲ ଜିନିଷ ପଡ଼ିଛି, କିଣିକି ନିଅନ୍ତୁ। ଆଉ ମୁଁ ତ ଯିବି ଆଉ ଥରେ କିମ୍ବା ଦୁଇଥର ଖଣ୍ଡେ ବାଲିଯାତ୍ରା ବୁଲିବାକୁ ଯିବି।